ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯୋଜନା ଏ ବର୍ଷ ବ୍ରହ୍ମପୁର ଆରମ୍ଭ ହୋଇଛି ଅଭିଯାନ। 5ଟି ଜିଲ୍ଲାର ମୋଟ 970 ଜଣ ବରିଷ୍ଠ ନାଗରିକ ଟ୍ରେନ୍ ଯୋଗେ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଏମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 548, ନୟାଗଡ଼ ଜିଲ୍ଲାରୁ 150, ଗଜପତି ଜିଲ୍ଲାରୁ 90, କନ୍ଧମାଳ ଜିଲ୍ଲାରୁ 114 ଓ ବୌଦ୍ଧ ଜିଲ୍ଲାରୁ 68 ଜଣ ସାମିଲ ଅଛନ୍ତି। କନ୍ୟାକୁମାରୀରୁ ତିରୁବନନ୍ତପୁରମ ଯାଏଁ 5 ଦିନ ଧରି ତୀର୍ଥ ଭ୍ରମଣ କରିବେ। ବ୍ରହ୍ମପୁର ରେଳ ଷ୍ଟେସନରେ ଓଟିଡିସି ଅଧ୍ୟକ୍ଷ ଲେନିନ୍ ମହାନ୍ତି, ମନ୍ତ୍ରୀ ଉଷା ଦେବୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ ଏବଂ ଗଞ୍ଜାମ ଜିଲ୍ଲାର ବହୁ ବିଧାୟକ, ଜିଲ୍ଲା ପରିଷଦ ସଭାପତି ଏବଂ ବହୁ ପ୍ରଶାସନିକ ଅଧିକାରୀ ତୀର୍ଥଯାତ୍ରୀମାନଙ୍କୁ ସ୍ୱାଗତ କରି ଶୁଭେଚ୍ଛା ଜଣାଇଥିଲେ। ବରିଷ୍ଠ ନାଗରିକମାନଙ୍କ ତୀର୍ଥଯାତ୍ରାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଯିବା ଆସିବା, ରହିବା ଓ ଭ୍ରମଣ ବ୍ୟବସ୍ଥା ବିନା ମୂଲ୍ୟରେ କରାଯାଇଛି।
ଯୋଉ ପ୍ରକାର ମୁଖ୍ୟମନ୍ତ୍ରୀ ଯୋଉ ଯୋଜନା କରିଛନ୍ତି ବରିଷ୍ଠ ନାଗରିକ ତୀର୍ଥଯାତ୍ରା, ଏହା ବହୁତ ଉପକାର ଆସୁଛି। ବହୁତ ଲୋକ ଯୋଉମାନେ କି ଗରିବ ଲୋକ ଦେଖି ପାରୁନାହାନ୍ତି, ଯାଇପାରୁନାହାନ୍ତି, ନିଜେ ପଇସା ଖର୍ଚ୍ଚ କରିକି ଯାଇପାରୁନାହାନ୍ତି, ସେମାନେ ବହୁତ ଉପକାର ପାଉଛନ୍ତି। ପ୍ରଥମ ଥର ମୁଁ ଯାଉଛି। ଆଜ୍ଞା, ତ୍ରିବେନ୍ଦ୍ରମ ବୋଲି କହୁଛନ୍ତି ଆଉ କନ୍ୟାକୁମାରୀ।
କନ୍ୟାକୁମାରୀ ଯାଉଛୁ, ଆଉ ଅନ୍ୟ ଜାଗା ମାନେ ଦେଖେଇବେ କହିଲେ ମାନେ ନଉଛନ୍ତି, ଆମେ ଏଇଟା ଯାଉଛୁ। ଆଉ କଣ, ଖୁସିରେ ଯାଉଛୁ। ସବୁ ଖାଇବା ପିଇବା ଦେଇଛନ୍ତି, ଆମେ ଖୁସି ହେଇକି ଯାଉଛୁ। ଆଉ ଭଗବାନ ଯାହା କରିବେ ଆମକୁ, ଆଉ କଣ।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପ୍ରୋଗ୍ରାମ, ଏ ପ୍ରୋଗ୍ରାମ ଗୋଟେ ନିଆରା ପ୍ରୋଗ୍ରାମ ଏଇଥିପାଇଁ ଯେ ଘରର ମୁରବୀ ଏ ଦାୟିତ୍ୱଟି ନିଅନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ସଦାବେଳେ କୁହନ୍ତି ଯେ 4.5 କୋଟି ଓଡ଼ିଆ ହେଲେ ତାଙ୍କର ପରିବାର। ପରିବାରର ମୁରବୀ ଯୋଉ ଦାୟିତ୍ୱ ନେବା କଥା, ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇ 20,000 ଲୋକ ଗଲେଣି, ଆଜି 1000 ଲୋକ ଯାଉଛନ୍ତି ଗୋଟେ ଦିବ୍ୟ ଅନୁଭୂତି ପାଇଁ। ଆଉ ଯୋଉଠିକି ଯାଉଛନ୍ତି ଏମାନେ ସବୁ ଉଲ୍ଲସିତ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଏଇଭଳି ଏକ ଯୋଜନା ଯାହାକି ଯୋଉ ବରିଷ୍ଠ ନାଗରିକମାନଙ୍କ ପାଇଁ 2016 ସେ ଆରମ୍ଭ କରିଥିଲେ, ଆଜି ପର୍ଯ୍ୟନ୍ତ ପ୍ରାୟ 20,000 ବରିଷ୍ଠ ନାଗରିକ ବିଭିନ୍ନ ତୀର୍ଥ ସ୍ଥାନକୁ ଯାତ୍ରା କରିଛନ୍ତି। ବିନା ଶୁଳ୍କରେ ସବୁ ପ୍ରକାର ସୁବିଧା ସେମାନଙ୍କୁ ଦିଆଯାଉଛି। ଆଜି 5ଟି ଜିଲ୍ଲାର, ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାର ବରିଷ୍ଠ ନାଗରିକମାନେ ଏଇ ଯାତ୍ରାରେ ଆରମ୍ଭ, ମାନେ ଆଜି ଯାତ୍ରା ବ୍ରହ୍ମପୁର ଆରମ୍ଭ ହୋଇଛି। ପ୍ରାୟ 1000 ବରିଷ୍ଠ ନାଗରିକ ଏଇ ଯାତ୍ରାରେ ଯାଉଛନ୍ତି।
ବରିଷ୍ଠ ନାଗରିକ ମାନଙ୍କ ପାଇଁ ଯୋଉ ସୁବିଧା ସହଯୋଗ କଲେ, ତୀର୍ଥଯାତ୍ରା ଦେଖେଇ ପାରିଲେ, ଆଠୁ ଆଉ ବଡ଼ କଥା କଣ ଅଛି? ସେ ବରିଷ୍ଠ ନାଗରିକ ମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୁଖ୍ୟମନ୍ତ୍ରୀ ପାଖରେ ନିଶ୍ଚୟ ରହିବ। ସବୁ କ୍ଷେତ୍ରରେ ଆଗକୁ ନେଇ ନେଇ ସେସବୁ ତୀର୍ଥଯାତ୍ରାକୁ ହେଲେ ପହଞ୍ଚେଇଲେ, ଆଠୁ ଆଉ ବଡ଼ କଥା ଅଛି?
ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରା ଯାଉଥିବା ଯୋଗୁଁ ମୁଁ ଅତ୍ୟନ୍ତ ଖୁସି ଏବଂ ଗଞ୍ଜାମବାସୀଙ୍କ ତରଫରୁ ଏବଂ ଦକ୍ଷିଣ ଓଡ଼ିଶାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ଆଜି ବରିଷ୍ଠ ନାଗରିକମାନେ ଯେଉଁମାନେ କି ପୁରୀ ଯିବା ପାଇଁ ସମ୍ଭବପର ହୋଇପାରୁନଥିଲା ଅର୍ଥ ଅଭାବରୁ, ଆଜି ବରିଷ୍ଠ ନାଗରିକମାନେ ବିଭିନ୍ନ ଦାର୍ଶନିକ ସ୍ଥଳ ତଥା ଆମର ପୌରାଣିକ ସ୍ଥଳ, ଐତିହାସିକ ସ୍ଥଳ ସବୁ ବୁଲିବାରେ ସମ୍ଭବ ହୋଇପାରିଛି।
ସବୁ ବର୍ଷ ଆମର 2016ରୁ ଲଗାତାର ଭାବରେ ଚାଲି ଆସିଛି ଏବଂ ଉନ୍ନତ ଧରଣର, ଦିନକୁ ଦିନ ଉନ୍ନତ ଧରଣର ହେଇଯାଉଛି। ଏବଂ 5T ଚେୟାରମ୍ୟାନଙ୍କର ଯେଉଁ ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମଟିକୁ ସ୍ୱତନ୍ତ୍ର ଭାବରେ ନିଆଯାଇଛି। ମୁଁ ଆଶା କରିବି ସବୁ ଲୋକ ବହୁତ ସୁବିଧା ପାଇକି ଯିବେ ଏବଂ ସେଇ ସୁବିଧା ପାଇକି ଫେରିବେ।